ଭିନ୍ନକ୍ଷମ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଅଧଘଣ୍ଟା ଯାତାୟାତ ଠପ। ଘଟଣାଟି ଘଟିଥିଲା ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ। ସୂଚନା ମୁତାବକ, ଗୋଟିଏ ଗୋଡ଼ ନଥିବା ଭିନ୍ନକ୍ଷମ ଯୁବକ ଡମଣା ଛକକୁ ମୋ ବସ୍ରେ ଚଢ଼ିଥିଲା। ଟିକେଟ୍ କାଟିବା ତଥା ପଇସାପତ୍ର ଦେବା ନେବାକୁ ନେଇ ହୋଇଥିଲା କଥା କଟାକଟି। ଏଥିରେ ରାଗି ଯାଇଥିଲା ଭିନ୍ନକ୍ଷମ ଯୁବକ। ନବୀନ ନିବାସରୁ ଆଣିଥିବା ଏକ କାଗଜ ଦେଖାଇ କରିଥିଲା ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଏଭଳି କଥାକୁ ଫୋନରେ ଅଭିଯୋଗ କରିଥିଲେ ପୋଲିସକୁ। କଣ୍ଡକ୍ଟର ବସ୍ଟି ଜୟଦେବ ବିହାର ପାଖରେ ପହଞ୍ଚାଇବା ପରେ ଯୁବକ ବସ୍ରୁ ଓହ୍ଲାଇ ରାସ୍ତା ଅବରୋଧ କରିବା ସହ ରାସ୍ତା ଉପରେ ଗଡ଼ି ଗଡ଼ି ଛାଡ଼ିନଥିଲା ଗାଡ଼ିକୁ। ପୋଲିସ ପହଞ୍ଚି ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଶୁଣିନଥିଲା ଯୁବକ। ପୋଲିସ ଓ ଯୁବକ ମଧ୍ୟରେ ଚାଲିଲା କବାଡ଼ି ଖେଳ। ଚଳାଚଳ ଅଧଘଣ୍ଟା ଧରି ହୋଇଯାଇଥିଲା ଠପ୍। ବହୁ କଷ୍ଟରେ ଉଠାଇ ନେବାରେ ସମର୍ଥ ହୋଇଥିଲା ପୋଲିସ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।